କାଲି ଆଉ ଟ୍ରାଭେଲିଂ କରି କରିକି ମୁଁ ଭୁଲି ଯାଇଥିଲି ବ୍ଲଗ୍ ସୁଟ୍ କରିବା ପାଇଁ। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଯାଇଛି ପୁରୀ ସି ବିଚ୍ରେ। କାଲି ଆସିକି କୁଆଡ଼େ ବି କିଛି ବୁଲାବୁଲି ହେଇନଥିଲା, ବାସ୍ ଆସିକି ରୁମ୍ରେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଏବେ ଯେତେବେଳେ ମୁଁ ସି ବିଚ୍କୁ ଆସିଲି, ତ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇଦେବା ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ତ ଫାର୍ଷ୍ଟ ଆସିକି ମୁଁ ଆଖୁ ରସ ପିଇ ସାରିଲିଣି। ଦେନ୍ ଏବେ ଏଇଠି ଦହିବରା ଆଳୁଦମ ଖାଇକି ସି ବିଚ୍କୁ ଯିବା। ସେଠି ଗଲା ପରେ ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଆସିକି ମୋ ଦହିବରା ପହଞ୍ଚିଗଲା ଆଣ୍ଡ ଏଇଠି ମାମା ବି ଖାଉଛନ୍ତି ଦହିବରା। ଦେନ୍ ଖାଇସାରିକି ସି ବିଚ୍ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି ଭ୍ୟୁ। ଏଇଟା ଦେଖନ୍ତୁ, କେତେ ଭିଡ଼ ଅଛି। ଆଣ୍ଡ ଏଇଠି ମାମୁଁ ଛିଡ଼ା ହେଇଛନ୍ତି। ଆଣ୍ଡ ଭିତରକୁ ଗଲେ ଆପଣମାନେ ସେୟାର କରିବି ଆଉ। ସୋ ଆମେ ଏବେ ସି ବିଚ୍କୁ ଆସିଯାଇଛୁ। ଆକ୍ଚୁଆଲି ବ୍ଲୁ ଫ୍ଲାଗ୍ ଅପେକ୍ଷା ମୋତେ ଏଇ ସି ବିଚ୍ଟା ଭଲ ଲାଗେ, because ଏଠି ନା ଅଲଗା ଗୋଟେ ଇମୋସନ୍, ଅଲଗା ଭାଇବ୍। ମାନେ ଏଇଠି ଏତେ ସାରା ଲୋକ ଥାନ୍ତି ନା, ଗୋଟେ ମଜା ଲାଗେ, ଏନ୍ଜୟମେଣ୍ଟ ହୁଏ। ତ ଗାଧେଇବାର କିଛି ପ୍ଲାନିଂ ନାହିଁ, ଖାଲି ଏମିତି ଆସିଛୁ ବୁଲିକି। ଦେନ୍ ମନ୍ଦିର ତ ଦର୍ଶନ କ'ଣ କରିହେବନି ବୋଲି କହୁଛନ୍ତି। ଦେନ୍ ଖାଲି ସିଆଡ଼େ ମନ୍ଦିର ଦର୍ଶନ କରିକି, ମାର୍କେଟିଂ କରିକି ଫେର ପଳାଇ ଅଛି ଆଉ। ସୋ ଆମେ ବି ସି ବିଚ୍ ପଳେଇ ଆସିଛୁ ଆଣ୍ଡ ସି ବିଚ୍ରେ ଆସିକି ଏତେ ଖରା ହେଉଛି, ବସିଛି ମୁଁ ଏଇଠି। ଦେନ୍ ଆଉ କିଛି ସମୟ ପରେ ବୁଲିକି ମନ୍ଦିର ପାଖକୁ ଯିବା, ଯଦି ପସିବଲ୍ ହେଲା। ଦେନ୍ ମନ୍ଦିରରୁ ଖାଇକି ପଳେଇବୁ ଆଉ ରୁମ୍। ଆକ୍ଚୁଆଲି ଆମର ସେମିତି କିଛି ପ୍ଲାନିଂ ନଥିଲା ପୁରୀ ଆସିବାର, ସଡନ୍ ପ୍ଲାନ୍ ହେଲା। ମାନେ ମାମାର କାମ ଥିଲା ଭୁବନେଶ୍ୱରରେ, ମାର୍କେଟିଂ କ'ଣ କରିବାର ଥିଲା। ତ ସେମାନେ କହିଲେ ମୁଁ ବି ଚାଲ ପଳେଇବି, ମୁଁ ବି ତାହେଲେ ବୁଲିକି ପଳେଇ ଆସିବି ପୁରୀ। ଦେନ୍ ଆସିଲୁ ଆମେ, କାଲି ନହେଲେ ଆଜି ରାତି ସୁଦ୍ଧା ବାହାରିଯିବୁ। ସୋ ଏଇଠି ବସିଛି, ଏତେ ଖରା ହେଉଛି, ମୋତେ ଇଚ୍ଛା ହେଉଛି ପାଣି ଭିତରକୁ ଯିବା ପାଇଁ। ନା ନା, ଖରା ହେଉଛି, ଇଚ୍ଛା ହେଉନି।
10th +2 direct अगर आपका कोई रिलेशन नहीं पढ़ा है तो ये पढ़ सकते हैं। सेंट्रल गवर्नमेंट फ्री में वो दे रहे हैं।
ଆଚ୍ଛା, ତ ଆମକୁ ଏଠି ଗୋଟେ ଇଏଟେ ମିଳିଲା, ମାନେ ଲିଫଲେଟ୍ଟେ। I think ଏଇଟା National Institute of Open Schooling, NIOS। ମାନେ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ସୋ ଯେଉଁମାନେ ବି ଚାହିଁବେ ପଢ଼ିପାରିବେ ଆସିକି ଆଉ। ସୋ ଏଠି ଆମେ ଏଇନା ବସିଛୁ ଆଣ୍ଡ ଆଉ ଟିକେ ପରେ ପଳେଇବା। ଆଉ ଯିବି ଟିକେ ପାଣି ଭିତରକୁ ଯିବି, ଗୋଡ଼ଟା ଟିକେ ଧୋଇ ଦେଇକି ଆସିବି, କାରଣ ଗାଧେଇବି ତ କେବେ ବି ନାହିଁ, କାରଣ ମୋତେ ଡର ଲାଗେ। ଡର ବି ଯେତିକି, ତାପରେ ଏତେ ଖରାରେ ବି ଟ୍ୟାନ୍ ପଡ଼ିଯିବ, ଖାଲିଟାରେ କାହିଁକି ଯିବୁ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ମୁଁ ପୁରା ଖରା ଟ୍ୟାନ୍ ପଡ଼ିଗଲାଣି। ଆମେମାନେ ଏବେ ଆସିଛୁ ଖାଇବା ପାଇଁ। ଏଇଟା ହେଉଛି ଏଠି ପୁରୀର କେଉଁ ରୋଡ଼ଟା ତ ଜାଣିନି, ବଟ୍ ଫାୟାର ଷ୍ଟେସନ୍ ପାଖରେ ମଟନ୍ ପଏଣ୍ଟ ବୋଲି। ତ ଆପଣମାନଙ୍କୁ ମୁଁ ଏଇଟା ଦେଖୁଛି ମଟନ୍ ପଏଣ୍ଟ। ଆମେ ଯାଉଛୁ ଏଠି ଖାଇବା ପାଇଁ। ଖାଇସାରିଲା ପରେ ଆପଣଙ୍କ ସହିତ ଯାହା ଯାହା ହେବ ସବୁ ସେୟାର କରିବି। ଆମେ ଆସିକି ଏଠି ପହଞ୍ଚିଗଲୁ ଆଣ୍ଡ ଏଇଠି ଆମକୁ ମାନେ ମଟନ୍, ମାନେ ଘିଅ ଭାତକୁ ମଟନ୍, ମଟନ୍ ପଏଣ୍ଟରେ। ଆଣ୍ଡ ଏଠି ଏତେ ସାରା ଲୋକ ଅଛନ୍ତି, ଏତେ ଭିଡ଼ ଅଛି ଯେ ମୋତେ ଭିଡ଼ିଓ କରିବା ପାଇଁ ଅକୱାର୍ଡ଼ ଫିଲ୍ ହେଉଛି। ତ ମୁଁ ଖାଇସାରିକି ଯାଇକି ବାହାରେ ଆପଣମାନଙ୍କୁ କ'ଣ ତା'ର ମାନେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ସେଠି ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମୁଁ ଖାଇଦେଇକି ବସ୍ ପଳେଇ ଆସିଲି। ଆଉ ମାନେ ଏତେ ମାନେ ଆଜି ସଣ୍ଡେ ବୋଲିକି କ'ଣ ମୁଁ ଜାଣିନି, ବଟ୍ ଏତେ ଭିଡ଼ ଥିଲା ସେଠି। ଆଉ ସେଠି ନା ମାନେ ତାଙ୍କର ସ୍ପେଶାଲ୍ ହେଉଛି ସେମାନେ ମାନେ ଅରୁଆ ଭାତରେ ଘିଅ ପକେଇକି ଦେଉଛନ୍ତି, ତା ସାଙ୍ଗରେ ସେ ଯେଉଁ ମଟନ୍ ପ୍ଲେଟ୍ଟା ରହୁଛି, ଧର ହାଫ୍ ପ୍ଲେଟ୍ଟା ରହୁଛି ସମଥିଙ୍ଗ 220, ଆଉ ଫୁଲ୍ ପ୍ଲେଟ୍ଟା କେତେ ମୁଁ ଜାଣିନି। ମୁଁ ଯେହେତୁ ହାଫ୍ ପ୍ଲେଟ୍ ଖାଇଲି, କାରଣ ମୁଁ ଫୁଲ୍ ପ୍ଲେଟ୍ ବିଲକୁଲ ବି ଖାଇପାରିବିନି। ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯେଉଁମାନେ ପୁରୀ ଆସୁଛନ୍ତି, ଯାଇକି ଥରେ ଭିଜିଟ୍ କରନ୍ତୁ ମଟନ୍ ପଏଣ୍ଟ। ଆଉ ସେଟା ହେଉଛି VIP road fire station ପାଖରେ। ଆଉ ସେଇଠି ଆପଣ ଜାଣିପାରିବେ ଡାଲମା ହୋଟେଲ, ଡାଲମା ହୋଟେଲ, ସେଇ ଡାଲମା ହୋଟେଲ ଲାଇନ୍ ହିଁ ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଦେନ୍ ଏବେ ଆସିଲୁ, ଦେନ୍ ଟିକେ ରେଷ୍ଟ ନେଇକି କ'ଣ କଥା ହେଉଛି କି ଆମେ ଫେରେ ରିଟର୍ନ କରିଯିବୁ ଭୁବନେଶ୍ୱର, ଭୁବନେଶ୍ୱର ସିଧା ଘରକୁ। ତ ଦେଖାଯାଉ, ଯଦି ରିଟର୍ନ କରିକି ଭୁବନେଶ୍ୱରରେ ଗଲେ ଅପା ଘରେ ରହୁଛୁ କି ଆମେ ପଳଉଛୁ କି, ସେଟା ଠିକ୍ ନାହିଁ। ତ ଏବେ ତ ଫିଲହାଲ ରୁମ୍ରେ ଅଛୁ, ଟିକେ ରେଷ୍ଟ ନେବୁ, ଉଠିକି ଟିକେ ମନ୍ଦିର ତ ଯାଇ ହେବନି, ଖାଲି ଯାହା ସେଇ ଦୁଆରୁ ଖାଲି ଦେଖିଦେଇକି ଭୁବନେଶ୍ୱର ପଳେଇବୁ। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ଦେନ୍ ଉଠିକି ମୁଁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମୁଁ ବହୁତ ସମୟ ଟିକେ ଶୋଇପଡ଼ିଥିଲି, ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲି। ସୋ ଏବେ ଜଷ୍ଟ ଉଠିକି ବାହାରିଛୁ ମନ୍ଦିର ଯିବୁ ବୋଲି, ଦର୍ଶନ କରିକି ଦେନ୍ କ'ଣ ଟିକେ ମାର୍କେଟିଂ ବଗେରା କରିଦେଇକି ଖାଇ ପିଇକି ପଳେଇ ଆସିବୁ।
ଦେନ୍ କାଲି ସକାଳୁ ଫେର ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ମାମାର କିଛି ମାର୍କେଟିଂ କରିବାର ଅଛି। ଦେନ୍ ମାର୍କେଟିଂ ସାରି ସିଧା ଘରକୁ ଟାଟା ବାଏ ବାଏ। ସୋ ଚାଲନ୍ତୁ ଯିବା। ମୁଁ କୁଆଡ଼େ କୁଆଡ଼େ ଯାଉଛି, ଭାବୁଛୁ ଟିକେ ସି ଫୁଡ଼୍ ଖାଇବୁ ବୋଲି। Let's C, କାରଣ ମୁଁ ତ ଖାଇବାନି ସି ଫୁଡ଼୍। ସି ଫୁଡ଼୍ ମାନେ କ'ଣ ସେ ମାଛ, ଆଣ୍ଡ ମୋତେ ମାଛ ବିଲକୁଲ ବି ପସନ୍ଦ ନୁହେଁ। ସୋ ସେଥିପାଇଁ ମୁଁ ଭାବିଛି ଆଉ କିଛି ଖାଇବି ବୋଲି। ଚାଲନ୍ତୁ ଯିବା ଆଗେ। ମୁଁ ଆଗେ ଯାଉଛି, କୁଆଡ଼େ କୁଆଡ଼େ କ'ଣ କହୁଛି ଆପଣଙ୍କ ସବୁ କିଛି ସେୟାର କରୁଛି। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ସେଇଟା ହେଉଛି ଦେବସ୍ନାନ ମଣ୍ଡପ। ମାନେ ଏତେ ପିସଫୁଲ୍ ଲାଗୁଛି, ଏତେ ଶାନ୍ତି ଲାଗୁଛି ଏଠିକି ଆସିକି ବଡ଼ଦାଣ୍ଡରେ। ଖାଲି ବଡ଼ଦାଣ୍ଡ ମାଟି ମାଡ଼ିକି ଗଲେ ବି ବହୁତ ଢେର। କି ରଥଯାତ୍ରା ପାଖେଇ ଆସିଲାଣି, ତ ସେଥିପାଇଁ ମନ୍ଦିର ବି ଟିକେ ଗହଳି ଚଳେଇଛି। ଆଉ ରଥଯାତ୍ରା ଯେହେତୁ ଆସିକି ଆମେ ଦର୍ଶନ କରିପାରିବୁନି ବୋଲି ଏବେ ଆସିକି ଆମେ ଦର୍ଶନ କରୁଛୁ। ଆପଣମାନେ ଦେଖିପାରୁଥିବେ ସେଇଟା ରଥ। ଆଉ ମାମା ଭିତରକୁ ଯାଇଛି କ'ଣ ଦୀପ ଲଗାଇବା ପାଇଁ। ମୁଁ ଗଲିନି ଭିତରକୁ, ଯେହେତୁ ଫୋନ୍ ଏଲାଉଡ଼ ନଥିଲା ଭିତରକୁ, ତ ମୁଁ ଏଠି ବାହାରେ ରହିଗଲି। ଆଉ ଭିତରକୁ ମାମା ଆସିଲା ପରେ ମୁଁ ଆଉ ଥରେ ଗଲି। ଆଉ ମନ୍ଦିର ଭିତରେ ତ ମାନେ କିଛି ମାନେ ମନ୍ଦିର ପହଡ଼ ପଡ଼ିଯାଇଛି, ବନ୍ଦ ଅଛି, ମାନେ ରଥ ପାଇଁ ବୋଧେ। ହଁ, ରଥଯାତ୍ରା ପାଇଁ। ହଁ, ଠାକୁର ଖାଲି ଯାହା ବେଢ଼ାଟା ବୁଲିକି ଆସିବା କଥା, ସେତିକି ବି ବହୁତ ଢେର। ମାମା ଯାଇଥିଲା ଫାର୍ଷ୍ଟ, ମୁଁ ଥିଲି ଏଇଠି ବାହାରେ ଫୋନ୍ ଧରିକି। ଦେନ୍ ମାମା ଆସିଲା, ଦେନ୍ ମୁଁ ଆଉଥରେ ଗଲି। ଆପଣମାନେ ଦେଖିସାରିଥିବେ ବ୍ୟାକଗ୍ରାଉଣ୍ଡରେ, ସେଇଟା ହେଉଛି ମନ୍ଦିର। ଆଉ ସେଠି ଗରୁଡ଼ ଖମ୍ବ ପାଖରେ ଆଳତି ଲାଗିଥିଲା। ଆଉ ଏଇଠି ଏବେ କ'ଣ ଆସିଛନ୍ତି କି ଆସିଛନ୍ତି, ସେଥିପାଇଁ ଚିଫ୍ ବହୁତ ସାରା ପୋଲିସ ମାନେ ଗ୍ୟାଦର୍ଡ ହେଇଛନ୍ତି। ସୋ ଏବେ ଆମେ ଯିବୁ ଗ୍ରାଣ୍ଡ ବଜାରକୁ। ଗ୍ରାଣ୍ଡ ବଜାର କ'ଣ ଟିକେ କିଣାକୁଣି କରିକି ଦେନ୍ ଖାଇକି ଘରକୁ ପଳେଇବୁ। ସୋ ଆପଣମାନେ ତ ରଥଟା ବି ଦେଖେଇ ଦେଇଥିଲି। ସୋ ଚାଲନ୍ତୁ ଯିବା ଗ୍ରାଣ୍ଡ ବଜାରରେ, ମୁଁ କ'ଣ କିଛି କିଣୁଛି କି କ'ଣ କଲି ଆପଣମାନଙ୍କ ସବୁ ସେୟାର କରିବି। ସୋ ଲାଷ୍ଟରେ ଜୟ ଜଗନ୍ନାଥ। ବହୁତ ଶାନ୍ତି ଲାଗିଲା ମୋତେ ଆସିକି। ଚାଲନ୍ତୁ। Good morning guys. So କାଲି ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି କି ଆଉ ଭିଡ଼ିଓ କରିପାରିଲିନି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗ୍ରାଣ୍ଡ ମଲ୍ ଯାଉଛି ବୋଲି, ଆଣ୍ଡ ଗ୍ରାଣ୍ଡ ମଲ୍ ଗଲି ଆଣ୍ଡ ମୁଁ ବାସ୍ ମୋରି କିଛି ସ୍କ୍ରଞ୍ଚି ଆଉ ମାନେ ହେଡ଼୍ କ୍ଲିପ୍ ବଗେରା ମୁଁ କ୍ଲିପ୍ ନେଇକି ପଳେଇ ଆସିଲି। ତ ଯେହେତୁ ଆମର ଆଜି ବି ମାର୍କେଟିଂ କରିବାର ଅଛି ଭୁବନେଶ୍ୱରରେ, ତ ମୁଁ ଏତେ କିଛି କିଣିଲିନି। ଆଉ ଆସିକି ଖାଇକି ଏତେ ଟାୟାର୍ଡ଼ ହେଇଥିଲି ଯେ ମୁଁ ଶୋଇପଡ଼ିଲି, ଆଉ ମାନେ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଛି। ଦେନ୍ ସେଥିପାଇଁ ନେକ୍ସଟ ମର୍ଣ୍ଣିଂ ଆଜି ଉଠିକି ଆପଣମାନଙ୍କ ସହିତ ଦେଖାହେଉଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଅଲ୍ ରେଡ଼ି। ମୁଁ ଏବେ ବାହାରୁଛି ଯିବି ବୋଲି, ବାହାରି ଯିବି ଏଇନା ଭୁବନେଶ୍ୱର ପାଇଁ। ଆଣ୍ଡ ଭୁବନେଶ୍ୱରରୁ ମାର୍କେଟିଂ କରିକି ଅପା ଘରକୁ ଯିବୁ। ଆଣ୍ଡ ଯଦି ହେବ ନା, ଆଜି ରହିବାର କିଛି ପ୍ଲାନିଂ ହିଁ ନାହିଁ। ଅପା ଘର ଜଷ୍ଟ ତାକୁ ଦେଖା କରିଦେଇକି ଦେନ୍ ଆମେ ରିଟର୍ନ କରିଯିବୁ ଆନନ୍ଦପୁର। ସୋ ଚାଲନ୍ତୁ ଯିବା। ବାଟରେ ମୁଁ କ'ଣ କ'ଣ କରୁଛି ଆପଣମାନେ ସବୁ ସେୟାର କରିବି।
ସୋ ଗାଇଜ୍, ଏବେ ଏଇଟା ଦେଖନ୍ତୁ ଗିଟ୍ ଇଞ୍ଜିନିୟରିଂ ଗୁଣପୁରର ବସ୍ଟା। ସୋ ଏବେ ଆମେ ଜଷ୍ଟ ପୁରୀରୁ ବାହାରି ଆସିଲୁଣି। ଏବେ ଆମେ ହେଇଗଲୁଣି I guess Athanala bridge. ଆପଣମାନେ ସମସ୍ତେ ଜାଣିଥିବେ ଅଠରନଳା ବ୍ରିଜ୍ ବିଷୟରେ, ଯେଉଁଟାକି ବ୍ରିଟିଶ ଅମଳରୁ ଅଛି ଏବେ ଯାଏଁ, ଯେଉଁଟାକି ଆମ ଜେଜେବାପା ଅଜାମାନେ ସେଇ ବ୍ରିଜ୍କୁ ଦେଖିଛନ୍ତି, ମାନେ ତା'ର ମାନେ କେମିତି କ'ଣ ରିଅଲ୍ରେ। ଏଇଟା ତ ବାସ୍ ଏବେ କେପ୍ଟ କରି ରଖିଦେଇଛନ୍ତି ବାସ୍, ମାନେ ଆମ ଫର୍ଦର ଜେନେରେସନ୍ ଜାଣିବା ପାଇଁ, ଦେଖିବା ପାଇଁ। ସୋ ମୁଁ ଯେତେବେଳେ ଏପଟେ କ୍ରସ୍ କରି ଗଲି, ଭାବିଲି ଆପଣମାନଙ୍କୁ ବି ମାନେ ଅଠରନଳା ବ୍ରିଜ୍ର ଇଏଟା ଦେଖେଇଦେବି ବୋଲି। ସେଥିପାଇଁ ଛୋଟ କ୍ଲିପ୍ସଟେ ପକେଇଦେଲି ଆପଣମାନଙ୍କ ପାଇଁ। ଆଉ ସୋ ଏବେ ଆମେ ଏଠୁ ବାହାରିକୁ ଯିବୁଛୁ। ଅଲରେଡ଼ି ଆମେ ପୁରୀ ଛାଡ଼ି ସାରିଲୁଣି। ଆଉ ଚାଲନ୍ତୁ ଯିବା, ଆଗରେ କ'ଣ କ'ଣ ହେଉଛି ଆଣ୍ଡ କୁଆଡ଼େ କୁଆଡ଼େ ଆମେମାନେ ସବୁ ଯାଉଛୁ ଆପଣମାନଙ୍କୁ ଦେଖିବେ। ଏଇଟା ହେଉଛି ନୃସିଂହନାଥ ସୁଇଟ୍ସ, ବଟ୍ ଆମେ ଆଗରୁ ମିଠା କିଣିବୁ।
ଆମେମାନେ ଏବେ ବାହାରି ଆସିଲୁଣି ରୁମ୍ରୁ। ବାହାରି ଆସିକି ଅଲମୋଷ୍ଟ ଏଇଟା କେଉଁ ମନ୍ଦିର, ବାଟମଙ୍ଗଳା ମନ୍ଦିର ପାଖରେ ହେଇଛୁ। ଆଉ ଏଇଠି ମାମା କହିଲା କ'ଣ ଖଜା କିଣିକି ନେବା ପାଇଁ, ତ ଏଇଠୁ ମାମୁଁ ଯାଇଛନ୍ତି ଓହ୍ଲେଇକି ଖଜା ଆଣିବା ପାଇଁ। ଆଉ ପଛରେ ବ୍ୟାକ୍ ସାଇଡ଼୍ରେ ମାମା ଏଠି ବସିଛି। ତ ପଛରେ ବ୍ୟାକ୍ ସାଇଡ଼୍ରେ ରହିଗଲା ବୋଧେ ବାଟମଙ୍ଗଳା ମନ୍ଦିରଟା, ମୁଁ ଆଉ ଦେଖେଇ ପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଆଉ ଏଠି ଆସିକି ଯିଏ ଯାହା ବି ମନସ୍କାମନା ମାଗନ୍ତି, ସେ ପୁରା ହୁଏ। ଆଉ ଏଠି ତ ଏବେ ସେ ଖଜା କିଣୁଛନ୍ତି। ଖଜା କିଣି ସାରିଲା ପରେ ଆମେ ଏବେ ପୁରୀରୁ ବାହାରିଯିବୁ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରୁ କ'ଣ କିଣାକିଣି କରିକି ଦେନ୍ ଟାଟା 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 ବାଏ ବାଏ ହେଇଯିବୁ ସିଧା ଘରକୁ। ଏଠି ମାମୁଁ ଛିଡ଼ା ହେଇଛନ୍ତି ସେ ଦୋକାନରୁ, କ'ଣ କିଣୁଛନ୍ତି ସେଠି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଟେଷ୍ଟି ଟେଷ୍ଟି ଖଜା ସବୁ, ମାନେ ଏବେ ଜଷ୍ଟ ଗରମ ଗରମ ବାହାରିକି ଅଛି। ଦେନ୍ Thanks, visit again sure. ଆମେ ଆଉ ଥରେ ଭିଜିଟ୍ କରିବୁ ପୁରୀକୁ, ଏବେ ନୁହେଁ, ବଟ୍ ଦେଖିବା ଛୁଟି ହେଲେ କେବେ। ଆଜି ମୌସମଟା ବି ବହୁତ ବଢ଼ିଆ ଦେଇଛି, ଦେଖନ୍ତୁ। ଦେନ୍ ଏଠି କାମ ସରିଗଲେ, ଖଜା କିଣାକିଣି ସରିଲେ ଆମେ ସୋ ଆମେମାନେ ସେତେବେଳେ ଏଠି ବସିଛୁ। ମାମୁଁ ଯାଇଛନ୍ତି ଖଜା ଆଣିବା ପାଇଁ, ଯେହେତୁ ତାଙ୍କର ଏଇଟା ଲୋକାଲ୍ ଏରିଆ। ଯିଏ ଦେଖୁଛି, ଭାଇନା ଭଲ ଅଛ, ଭାଇନା ଭଲ ଅଛ? ଦେନ୍ ମାମା ଏଠି ବସିଛି, ଖଜା ଟେଷ୍ଟ କରିବା ଦେଇଛନ୍ତି ତାକୁ। ବଢ଼ିଆ, ୟମ୍ ୟମ୍। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ଆସୁଛନ୍ତି ଏପଟେ ବାଟ ମଙ୍ଗଳା ମନ୍ଦିର ତ ଏପଟ ସାଇଡ଼୍ରେ ମହାଲକ୍ଷ୍ମୀ ସୁଇଟ୍ସ, ସେ ପୁରା ମାନେ ଫ୍ରେଶ୍ ଗଜା ଦେଉଛନ୍ତି ଏବେ ସାଙ୍ଗେ ସାଙ୍ଗେ। ବହୁତ ହି ଟେଷ୍ଟି, ଟୁ ବି ଅନେଷ୍ଟ, ବହୁତ ୟମ୍ମି ଲାଗୁଛି ମୋତେ ଏଇଟା। ଯେହେତୁ ଠାକୁରଙ୍କ ଭୋଗ, ମୁଁ ଏତେ ବି ଖାଏନି, ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଯିବା, ସେମାନେ ଆସିଲେଣି। ଦେନ୍ ମାର୍କେଟ ବିଲ୍ଡିଂ ଯିବାର ଅଛି, ଆଉ କ'ଣ କ'ଣ କାମ ସବୁ କରିବାର ଅଛି, ଆପଣଙ୍କ ସହିତ ସବୁ କିଛି ସେୟାର କରିବି।
ଯୋଉ ଆମେ ଯାଇଥିଲୁ, ଯୋଉ ଗାଡି ପାର୍କିଂ କଲୁ।
ଏଇଟା ଗୋଟେ ଫେମସ୍ ଚା, ମାନେ ସର
ବୁଝିଲୁ, ବାହାଘର ଗାଡି ପାର୍କିଂ କଲୁ, ସେ ଆଗରେ ତା ଦୋକାନ।
ପୁରା ବି ସର।
ଏଇ ତାରି ଗାଡି, ତାଙ୍କ ଯୋଉ ଜଳଖିଆ ଦୋକାନଟା, ହୋଟେଲଟା ତାର ଥାଏ।
ବଢ଼ିଆ ଲାଗୁଛି। ଏନେ ବି ଯିବୁ ଆମେ, କ'ଣ ଟିଫିନ୍ ଟିକେ କରିଦେଇକି ବାହାରିଯିବା ଆଉ। ସୋ ଏଇଟା ହେଉଛି ମାଳତୀ ପାଟପୁର ଆଣ୍ଡ ଏଇଟା ଦେଖିପାରୁଥିବେ ୱାଣ୍ଡର ୱାର୍ଲଡ। ବି ଯାଇ ହେବନି। ଏଇପଟେ ସେ ରାସ୍ତାଟା ଗୋଟେ, ହଁ, ଏଇଠୁ I think 1.5 kilometre ସେଟା ହେବ। ଆଣ୍ଡ ଯାଇ ହେବନି because ଆମେ ମାନେ ଟାଇମ୍ ନାହିଁ ଏବେ, ଆଉ କେବେ ଆସିଲେ ବୁଲିବାକୁ ଯିବୁ। ଆଉ ଆମେମାନେ ଓହ୍ଲେଇଛୁ ଏଠି ଖାଇବୁ ବୋଲି। କ'ଣ ତ ଶାନ୍ତି ଟିଫିନ୍ ସେଣ୍ଟର, ମାନେ ପୁରୀ ରିଟର୍ନ କଲା ଟାଇମ୍ରେ ଭୁବନେଶ୍ୱର ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଗେ ଟିଫିନ୍ କରିଦେବା, ଦେଖିବା କ'ଣ କେମିତି। ମୁଁ ଖାଇକି ଆସିଲା ପରେ ଆପଣଙ୍କୁ ରିଭ୍ୟୁ ଦେବି। ଓକେ, ମୋର ପୁରୀ ଅଧା ଅଧି ଆଣ୍ଡ ମାମା ଏଠି ଦୋସା ଖାଉଛି ଆଣ୍ଡ ମାମୁଁ ବି ଦୋସା ଆଣ୍ଡ ବରା ଅଛି। ମୁଁ ଦୋସା ଖାଇଲିନି, ମୋର ପୁରୀ ଖାଇସାରିଲା ପରେ ଆପଣ। ମୁଁ ଏବେ ଖାଇକି ଆସି ପଳେଇ ଆସିଲି। ମୁଁ ଆଗ ଉପରକୁ ପଳେଇ ଆଇଲି, ମୋତେ ଗରମ ଲାଗିଲା ଏଠି ବସିକି। ତ ଗରମ ଲାଗିଲା ମାନେ ଏବେ ବି ମୁଁ ଡୋର୍ ଖୋଲିକି ହିଁ ବସିଛି। ତ ସେଠି ଖାଇଲି, ମୁଁ ଖାଇଲି ପୁରୀ ଖାଇଲି, ମାମା ଖାଇଲା ବରା, ବରା ଖାଇଲା, ଆଉ କ'ଣ ଦୋସା ଖାଇଲା। ଆଉ ଦୋସା ଠିକ୍ଠାକ୍ ଥିଲା, ବାକି ଟିକେ ଲାଗୁଥିଲା ଆଣଟା ଟିକେ ଖଟା ହେଇଯାଇଛି ବୋଲି। ହେଲେ ପୁରୀ ମୋତେ ସବୁଠୁ ବେଷ୍ଟ ଲାଗିଲା ଟୋଟାଲ୍ ଖାଇବା ଭିତରେ। ଆଉ କି ମିଠା ଗୋଟେ ଝିଲି ମିଠା, ଆପଣମାନେ ଜାଣିଥିବେ, ଗୋଟେ ସିରିଏଲ୍ ଦିଏ ସାର୍ଥକ ଟିଭିରେ ଝିଲି ବୋଲି, ସେ ବି ନିମାପଡ଼ାରୁ। ସେଇ ଝିଲି ମିଠା ଟିକେ ଟିକେ ଚାଖିଲି କେମିତି କ'ଣ ତା ଟେଷ୍ଟ ଥିଲା ବୋଲି। ଦେନ୍ ମୁଁ ଖାଇକି ତ ଏଇନା ପଳେଇ ଆସିଲି। ଦେନ୍ ଏଇନାଠୁ ଆମେ ସିଧା ସିଧା ବାହାରିକି ପଳେଇବୁ ଆଣ୍ଡ ମାମା ବି ଅଲରେଡ଼ି ଖାଇକି ପଳେଇ ଆସିଲାଣି। ସୋ ଚାଲନ୍ତୁ ଯିବା, ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସହିତ ଯାହା ଯାହା ଭ୍ୟୁ ହେବ ମୁଁ ସବୁ କିଛି ସେୟାର କରିବି। ଆମେ ଆସି ପହଞ୍ଚିଛୁ 1 ନମ୍ବର ମାର୍କେଟରେ। ଏବେ ଆମେ ଯାଉଛୁ 1 ନମ୍ବର ମାର୍କେଟ ଭିତରକୁ, କ'ଣ କ'ଣ ମମିର କିଣାକିଣି ଅଛି। ତ ମୋ ମାମାର ସବୁ ଫାଲତୁ ଜିନିଷ କିଣାକିଣି, ବେକାରିଆ ଲୋକଟା। ଚାଲନ୍ତୁ ଯିବା, ସେ କ'ଣ କ'ଣ କିଣୁଛି ଦେଖିବା। ନମ୍ବର ମାର୍କେଟ ଭିତରେ ମୁଁ ପଶି ସାରିଲିଣି। ଏଠି ସବୁ ସେଲ୍ ଲାଗିଛି ଶାଢ଼ୀ, ଦେଖନ୍ତୁ, ଲାଇକ୍ ଶସ୍ତା, ସୁନ୍ଦର ଆଣ୍ଡ ମଜବୁତ। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଲାଗିଛି। ଏଇଟା ସୁହାଗନ ସମଥିଙ୍ଗ। ମାନେ ଇଚ୍ଛା ତ ହେଉଛି ସବୁ ଧରିକି ପଳେଇବା ପାଇଁ, ବଟ୍ କିଛି ନେଇ ହେବନି ଆଉ। ତ ଗାଇଜ୍, ପୁରା ପୁରା ଫୁଲି ଟାୟାର୍ଡ଼ ଥିଲି ମୁଁ। ଗୋଟେ ସେକେଣ୍ଡ। ହଁ, ଆକ୍ଚୁଆଲି ଚା ବସେଇଛି ତ ସେଥିପାଇଁ ମାନେ ମୁଁ 1 ନମ୍ବର ମାର୍କେଟରୁ ଦେନ୍ ମାର୍କେଟ ବିଲ୍ଡିଂ, ଆଣ୍ଡ ମାର୍କେଟ ବିଲ୍ଡିଂଟା I think ସବୁ ବନ୍ଦ ଥିଲା ଆଜି ମାସର ଶେଷ ସୋମବାର ବୋଲି। ତ ସେଠୁ ସିଧା ପଳେଇ ଆସିଲୁ ଖାଇବା ପାଇଁ। ଖାଇକି ଦେନ୍ ସିଧା ଅପାକୁ ଯାଇଥିଲୁ ବିଜିଏମ୍ ଆଣିବା ପାଇଁ। ବିଜିଏମ୍ରୁ ତାକୁ ଧରିକି ସିଧା ଘରକୁ ଆସିକି ମୁଁ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିକି ଚା ବନଉଛି। ମୁଁ ପିଇବି, ଅପା ପିଇବ, ମାମା ପିଇବେ, ଭାଇ ପିଇବେନି। ତ ଚା ବନେଇଦେବି। ଅପାର ଟ୍ୟୁସନ୍ ଚାଲିଛି ଏଇନା, ଫେଜ୍ ବାଇ ଫେଜ୍ ଏବେ ଆସିଛନ୍ତି ଛୋଟ ଛୋଟ ଟ୍ୟୁସନ୍ ଏବେ। ଦେନ୍ ତାପରେ
7, 8, ଦେନ୍ ତାପରେ 10th। ତ ସେସବୁ ସରିଲା ପରେ ଦେନ୍ ରାତିରେ କ'ଣ ଡିନର୍ ବଗେରା କରି କୁରାକି ଖାଇକି ଟିକେ ରେଷ୍ଟ ନେଇକି କାଲି ସକାଳୁ ବାଗେଶ ହେବାର ଅଛି। ସୋ ମୁଁ ଚାଲନ୍ତୁ ଚାଟା ଆଗେ ବନେଇଦିଏ ହେଲା। ସୋ ଏଠି ଚା ଅଲରେଡ଼ି ହେଇଗଲାଣି, କାରଣ ଦିଦି ଚା ପତିରେ, ମାନେ ସରି, ଚାରେ ଚା ପତି ଅଲରେଡ଼ି ପକେଇକି ପଳେଇଛି। ସୋ ମୋର କେବଳ କାମ ଟିକେ ତାକୁ ଦେଖିବାର ଅଛି। ଟୁ ବି ଅନେଷ୍ଟ, ବହୁତ ବଢ଼ିଆ ସ୍ମେଲ୍ ଦେଉଛି ଚାର। ଆଣ୍ଡ ଯେହେତୁ ଆଜି ମୋ ମାମା ଦିନମାନ କ'ଣ ଭାତ ଖାଇନଥିଲା, ତ ସେଇଠି ଭାତ ବସିଛି, ସେ ଭାତ ଖାଇବେ। ସେ ଭାତ ଖାଇବ ବୋଲି ସମସ୍ତେ କାছে ଭାତ ଖାଇଦେବୁ ଆଉ। ସୋ ମୁଁ ଚା ବନେଇକି ନେଇ ଆସିଲି, ଦେନ୍ ଦିଦିକୁ ଦେଇଦେଲି, ଦେନ୍ ମାମାକୁ ବି ଦେଇଦେଇଛି, ସେ ବସି ସେଠି ପିଉଛି। ଆଣ୍ଡ ମୋ ଚା ବି ରେଡ଼ି। ସୋ ମୁଁ ଟିକେ ଗୋଟେ ମାନେ ପିଇକି କହୁଛି କେମିତି ହେଇଛି। ଭଲ ହେଇଛି, କିଛି ଖରାପ ହେଇନି। ମୁଁ ଭଲ ଚା ବନାଏ, ନୋ ଡାଉଟ୍, ନୋ ଡାଉଟ୍, ମୁଁ ଚା ଭଲ ବନାଏ। ସୋ ଚାଲନ୍ତୁ ଚା ଟିକେ ପିଇଦେବା। ଆଣ୍ଡ ମାମା କ'ଣ କହୁଛି, ଟିକେ ତାର କ'ଣ ମାନେ କଥା ହେବାର ଅଛି। ସୋ ଟିକେ କାମ ସବୁ ସାରିଦେଇ ଆପଣମାନଙ୍କ ସହିତ ଫେର ଆସି କଥା ହବ। ଗାଇଜ୍, ମୁଁ ଯେଉଁ କହିଥିଲି ସେଦିନ ଆମେ ଚା ପିଉଥିଲୁ, ଚା ପିଇ ସାରିଲା ପରେ ମୋ ଦେହ ଏତେ ଖରାପ ହେଇଗଲା, ଏତେ ଖରାପ ହେଲା। ଆକ୍ଚୁଆଲି ମୋର ଫୁଡ଼୍ ପଏଜନିଂ ହେଇଥିଲା, because ମୁଁ ଯେଉଁଦିନଠୁ ଯାଇଥିଲି ପୁରୀ, ସେଇଦିନଠୁ ପୁରା କଣ୍ଟିନ୍ୟୁଅସଲି ନନଭେଜ୍ ଖାଇ ଚାଲିଛି। ଗୋଟେ ବି ଦିନ ନାହିଁ ଯେଉଁଦିନକି ମୁଁ ଭେଜ୍ ଖାଇଛି। ମୁଁ ପୁରା କଣ୍ଟିନ୍ୟୁଅସଲି ସେଇ ନନଭେଜ୍ ଖାଇକି ଦେନ୍ ଡକ୍ଟର କହିଲେ କି ଇନଫେକ୍ସନ୍ ହେଇକି ମୋର ଫୁଡ଼୍ ପଏଜନିଂ ହେଇଯାଇଥିଲା। ତ ବାନ୍ତି କରି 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 ମୋ ହାଲତ ପୁରା ଖରାପ ହେଇଯାଇଥିଲା। ତ ମୁଁ ଆଉ ଭିଡ଼ିଓ ବି ବଗେରା ବନେଇ ପାଇଲିନି। ବାସ୍ ସେଠୁ ଡିରେକ୍ଟଲି ମୁଁ ଘରକୁ ପଳେଇ ଆସିଲି। ଆଣ୍ଡ ଆସିକି ପହଞ୍ଚିଲା ପରେ ମୁଁ କହିଲି ଲେଟ୍ସ ମୁଁ ଟିକେ ଏଣ୍ଡ କରିଦିଏ ଭିଡ଼ିଓଟାକୁ। ସୋ ଗାଇଜ୍, ସରି, ବ୍ଲଗ୍ଟା ବହୁତ ହି ଘଟିଆ ହେଇଛି, I no, but steel ଯେତେ କ୍ଲିପ୍ସ ମୋ ଦ୍ୱାରା ପସିବଲ୍ ଥିଲା, ମୁଁ ସେତିକି କରିକି ଆପଣମାନଙ୍କ ପାଖରେ ପହଞ୍ଚେଇଲି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, then please like, share, comment and don't forget to subscribe my YouTube channel. Love you all.